ଅନେକ ସର୍ଭେ କିନ୍ତୁ ସମାନ ରିପୋର୍ଟ। କିଏ ହେବ ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ, ନରେନ୍ଦ୍ର ମୋଦି ନା ରାହୁଲ ଗାନ୍ଧୀ? ଓପନ୍ ଭୋଟିଂ ପୋଲ୍ରେ ଜନତାଙ୍କ ଉତ୍ତର, ପୁଣି ମୋଦି ହେବେ ଦେଶର ପ୍ରଧାନମନ୍ତ୍ରୀ। ଯେତେ ଯେତେ ଲୋକସଭା ନିର୍ବାଚନ ପାଖେଇ ଆସୁଛି, ସେତେ ସେତେ ଲୋକମାନଙ୍କର ଉତ୍ସାହ ବଢ଼ୁଛି। କିଏ ହେବେ ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ, ରାହୁଲ ନା ମୋଦି, ନା ମ୍ୟାଜିକ୍ ହୋଇ ବାଜି ମାରିବେ ତୃତୀୟ ସାମ୍ମୁଖ୍ୟ? ଏସବୁ କଥାକୁ ନେଇ ବିଭିନ୍ନ ସଂସ୍ଥାମାନେ ସର୍ଭେ ମଧ୍ୟ କରିବା ଆରମ୍ଭ କରିଦେଲେଣି। ଜାତୀୟ ଗଣମାଧ୍ୟମ ଏବିପି ନ୍ୟୁଜ୍ ମଧ୍ୟ ତାର ସି ଭୋଟର ସର୍ଭେ ଆରମ୍ଭ କରିଛି। ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ କିଏ ହେବେ, ରାହୁଲ ଗାନ୍ଧୀ ନା ନରେନ୍ଦ୍ର ମୋଦି, ସେ ନେଇ ସର୍ଭେ କରିଥିଲା ଗଣମାଧ୍ୟମ ସଂସ୍ଥା। ଏହି ସର୍ଭେରେ ଜଡ଼ିତ ଥିବା 71% ଜନତା ନରେନ୍ଦ୍ର ମୋଦିଙ୍କୁ ସେମାନଙ୍କର ପ୍ରଧାନମନ୍ତ୍ରୀ ଭାବେ ବାଛିଛନ୍ତି। ସେହିଭଳି ମାତ୍ର 24% ଲୋକ ରାହୁଲ ଗାନ୍ଧୀଙ୍କ ନାଁ ପ୍ରଧାନମନ୍ତ୍ରୀ ପଦ ପାଇଁ ପସନ୍ଦ କରିଛନ୍ତି। ଅନ୍ୟପଟେ 4% ଲୋକ ଦୁଇ ଜଣଙ୍କ ମଧ୍ୟରୁ କେହି ନୁହେଁ ବୋଲି କହିଥିବା ବେଳେ 0% ଲୋକ ଜାଣିନାହାନ୍ତି ବୋଲି ଉତ୍ତର ଲେଖିଥିଲେ। ତେବେ ସର୍ଭେରେ ପ୍ରଶ୍ନ କରାଯାଇଥିଲା, ଯଦି ଆପଣ ମୋଦି ଏବଂ ରାହୁଲଙ୍କ ମଧ୍ୟରେ ସିଧାସଳଖ ପ୍ରଧାନମନ୍ତ୍ରୀ ଚୟନ କରିବାକୁ ଚାହୁଁଛନ୍ତି, ତେବେ ଆପଣ କାହାକୁ ବାଛିବେ? ଏବଂ ଜନମତ ଅନୁସାରେ ଲୋକେ ନରେନ୍ଦ୍ର ମୋଦିଙ୍କୁ ହିଁ ତାଙ୍କର ପ୍ରଧାନମନ୍ତ୍ରୀ ଭାବେ ପୁନର୍ବାର ଚାହୁଁଛନ୍ତି ବୋଲି ଦର୍ଶାଇଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।